ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ଶିରୁଳି ମହାବୀର। ଆଜି ହେଉଛି ହନୁମାନଙ୍କର ଜନ୍ମ ଜୟନ୍ତୀ। ହଜାର ହଜାର ଭକ୍ତମାନଙ୍କର ସମାଗମ ହୋଇଛି। ଏଠି ପ୍ରବଳ ମାତ୍ରାରେ ଭିଡ଼ ରୁହେ। କ'ଣ କରୁଛ?
ବିକୁଛୁ।
ବଡ଼ ପାଟି କୁହ।
ବିକୁଛୁ ଆମେ।
ତମେ ସେବାୟତ? ଏଠି କ'ଣ କରୁଛ ଏଠି?
ଆମେ ଏଠି ବିକୁଛୁ।
ହଁ।
ତୁଳସୀ।
ତମ ନାଁ କ'ଣ?
ବାପୁନ।
ତୁଳସୀ ବିକୁଛ ଠାକୁରଙ୍କର? ଆଜି ହେଉଛି ଶିରୁଳି ମହାବୀରଙ୍କର ବା ହନୁମାନଙ୍କର ଜୟନ୍ତୀ। ଏଠାରେ ହଜାର ହଜାର ଭକ୍ତମାନଙ୍କର ସମାଗମ ହୋଇଛି। ଆସନ୍ତୁ ବୁଲିଯିବା, ସେଇ ଶିରୁଳି ମହାବୀରଙ୍କୁ ଦର୍ଶନ କରିବା। ଦର୍ଶନ ତ ମିଳିବନି, ହେଲେ ଭକ୍ତମାନଙ୍କ ଠାରୁ କିଛି ପ୍ରତିକ୍ରିୟା ରଖିବା। ହଜାର ହଜାର ଭକ୍ତମାନଙ୍କର ସମାଗମ ହୋଇଛି। ଏଠାରେ ଭୋଗ ମଣ୍ଡପ ବର୍ତ୍ତମାନ ଭୋଗର ବ୍ୟବସ୍ଥା କରାଯାଇଛି। ଏଠି ଦୋକାନ ବି ସୁବିଧା ଅଛି। ଦୋକାନ ସ୍ୱତନ୍ତ୍ର ଗଭର୍ଣ୍ଣମେଣ୍ଟ ତରଫରୁ ପୋଲିସ ପ୍ରୋଟେକ୍ସନ୍ କରାଯାଇଛି, କୌଣସି ଯେମିତି ଭକ୍ତମାନଙ୍କର ଅସୁବିଧା ନ ହେବା ପାଇଁ। ଇଏ ଶିରୁଳି ମହାବୀରଙ୍କର ଭିତର ବେଢ଼ା। ଆପଣମାନେ ଦେଖିପାରୁଛନ୍ତି କେତେ ଲୋକଙ୍କର, ଭକ୍ତମାନଙ୍କର ସମାଗମ ହୋଇଛି। ଅତି ସୁନ୍ଦର ଭାବରେ ଫୁଲରେ ସଜାଯାଇଛି ମଣ୍ଡପ। ଏଠି ଚୁଡ଼ା ଘଷା ବି ହୋଇଥାଏ। ସେବକମାନଙ୍କ ଦ୍ୱାରା ବା ପାୟା ସେବକଙ୍କ ଦ୍ୱାରା ଚୁଡ଼ା ଘଷା ହେଇ ଭିତର ବେଢ଼ାକୁ ଯାଇଥାଏ, ଶିରୁଳି ମହାବୀରଙ୍କ ପାଖରେ ସମର୍ପଣ ହୋଇଥାଏ।
ମୁଁ ଶ୍ରୀ ଗତୀଶ୍ୱର ମହାପାତ୍ର, ମାନବ ସେବା ମାଧବ ସେବା ଯେଉଁ ଆମର ଅନୁଷ୍ଠାନ ରହିଛି, ସାମାଜିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରହିଛି, ତା'ର ଅନ୍ୟତମ ସଦସ୍ୟ। ଏହି ଅନୁଷ୍ଠାନର ବିଭିନ୍ନ ସାମାଜିକ ସଂସ୍କାରମୂଳକ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଆଉ ବିଭିନ୍ନ ସ୍ଥାନରେ ଏଇଭଳି ଯେତେବେଳେ ଉତ୍ସବ ଆଦି ପର୍ବ ପାଳନ କରାଯାଉଛି, ସେତେବେଳେ ଯାଇ ଜନମାନସର ସେବା କରିବା ପାଇଁ ଆମେମାନେ ସବୁବେଳେ ତତ୍ପର ରହୁଛୁ। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ମହାବୀର ଜୟନ୍ତୀ ଉପଲକ୍ଷେ ଏହି ଶିରୁଳି ମହାବୀରଙ୍କର ପବିତ୍ର ସ୍ଥାନରେ ଆଜି ଆମର ଜନସାଧାରଣଙ୍କୁ ପଣା ବଣ୍ଟନ କରାଯିବ ଏବଂ ସରବତ ବଣ୍ଟନ କରାଯିବ, ପାଣି ଛିଞ୍ଚନ କରାଯିବ। ଏ କାର୍ଯ୍ୟକ୍ରମ ଆମର ଦିନସାରା ଏଠି ଜାରି ରହିବ ଏବଂ ସଦସ୍ୟମାନେ, ଏ ଅନୁଷ୍ଠାନର ସମସ୍ତ ସଦସ୍ୟ ସେଥିରେ ସମସ୍ତେ ସମ୍ପୃକ୍ତ ରହିବେ ଏବଂ ସମସ୍ତେ ମାନବ ସେବା କରିବା ପାଇଁ ବ୍ୟବସ୍ଥା ରହିଛି।
ଯାହା ହଉ, ମାଧବ ସେବାଙ୍କ ଫାଉଣ୍ଡେସନରୁ କିଛି ଆମେ ଲୋକମାନଙ୍କର ଯେଉଁ ସେବା କାର୍ଯ୍ୟରେ ଲାଗିଛନ୍ତି, ତାଙ୍କଠାରୁ କିଛି ଆମେ ପ୍ରତିକ୍ରିୟା ରଖିଲୁ। ଶ୍ରୀ ଶ୍ରୀ ଶିରୁଳି ମହାବୀରଙ୍କର ଆଶୀର୍ବାଦ ତାଙ୍କ ଉପରେ ସର୍ବଦା ଥାଉ। ସେ ଲୋକଙ୍କର ସେବା ହିଁ ଏମିତି କରିଚାଲନ୍ତୁ।
ଆମେ ଏତିକି ଶିରୁଳି ମହାବୀରଙ୍କ ପାଖରେ ଶୁଭକାମନା କରିବା ତାଙ୍କମାନଙ୍କ ପାଇଁ।
ମନ୍ଦିର ଆସିବାର ଥିଲା, ଦର୍ଶନ କରିବାକୁ ନଥିଲା ବୋଧେ।